ନିର୍ବାଚନ ପ୍ରଚାର ପାଇଁ ମାହୋଲ ସରଗରମ ଥିବା ବେଳେ କୋଟିଆ ନିର୍ବାଚନ ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଡିଜିଙ୍କ ସହ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀ କୋରାପୁଟରେ ସମୀକ୍ଷା କରିଛନ୍ତି। କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ସୀମା ବିବାଦ ରହିଥିବା ବେଳେ ଏହାର ସୁଚାରୁ ରୂପେ କିଭଳି ନିର୍ବାଚନ ସମ୍ପାଦନ ହୋଇପାରିବ ସେ ନେଇ ଆଲୋଚନା କରାଯାଇଛି। ଏହାସହ କୋରାପୁଟ ଡିଆଇଜି, ଏସ୍ପି, କୋବ୍ରା ଓ ବିଏସ୍ଏଫ୍ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି। ନିର୍ବାଚନ ସୁପରିଚାଳନା ସହ ଆଇନ ଶୃଙ୍ଖଳା ପରିସ୍ଥିତି, ମାଓ ସ୍ଥିତି ସମ୍ପର୍କରେ ସମୀକ୍ଷା କରାଯାଇଛି। ତାପରେ ମାଲକାନଗିରି ଜିଲ୍ଲାରେ ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଥିଲେ ଡିଜି। ନିର୍ବାଚନ ପୂର୍ବରୁ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ଡିଜି। ପ୍ରଥମେ ହାନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଥିଲେ। ସ୍ୱାଭିମାନ ଅଞ୍ଚଳରେ ନିୟୋଜିତ ଥିବା ଯବାନଙ୍କ ସହ ମାଓ ଦମନ ରଣନୀତିକୁ ନେଇ ଆଲୋଚନା କରିଥିଲେ। ବିଏସ୍ଏଫ୍ ପୋଲିସ ଏ ଅଞ୍ଚଳରେ ଭଲ କାମ କରୁଥିବା ନେଇ କହିଛନ୍ତି ଡିଜି। ଲୋକଙ୍କ ସହ ମଧ୍ୟ କଥା ହୋଇଛନ୍ତି ଡିଜି। ସେଠାରେ ମହିଳାମାନଙ୍କୁ ଶାଢ଼ୀ, ଯୁବକ ଓ ପିଲାମାନଙ୍କୁ ଖେଳ ସାମଗ୍ରୀ ଓ ବହି ବାଣ୍ଟିଛନ୍ତି।